ବିଭିନ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଥିବା କଂଗ୍ରେସର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଠିକ୍ ନୁହେଁ। କଂଗ୍ରେସ ମିଡିଆ ସେଲ୍ ମୁଖ୍ୟ ସତ୍ୟପ୍ରକାଶ ନାୟକ ଆଜି ଏହା ସ୍ପଷ୍ଟ କରିଛନ୍ତି। ଗତକାଲି କଂଗ୍ରେସର ପ୍ରଦେଶ ନିର୍ବାଚନ କମିଟି ବୈଠକ ପରେ ରାଜ୍ୟରେ 21 ଲୋକସଭା ଓ 147 ବିଧାନସଭା ଆସନ ଲାଗି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହୋଇଥିଲା। ତେବେ ସୋସିଆଲ ମିଡିଆରେ ଯେଉଁ ତାଲିକା ପ୍ରକାଶ ପାଇଥିଲା ତାହା ଠିକ୍ ନୁହେଁ ବୋଲି ଦଳ ପକ୍ଷରୁ କୁହାଯାଇଛି। ପିଇସି ପ୍ରସ୍ତୁତ କରିଥିବା ସମ୍ଭାବ୍ୟ ତାଲିକା ସିସି ନିକଟକୁ ପଠାଯାଇଛି। ସିସି ଏହି ତାଲିକାକୁ କାଣ୍ଟଛାଣ୍ଟ କରି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିବା ପରେ ଏଆଇସିସି ଖୁବ୍ ଶୀଘ୍ର ନାଁ ଘୋଷଣା କରିବା ସମ୍ଭାବନା ରହିଛି।
ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏ ସ୍ପଷ୍ଟୀକରଣ ଦିଆଯାଉଛି ବା ସୂଚନା ମଧ୍ୟ ଦିଆଯାଉଛି ଯେ ବିଭିନ୍ନ ଗଣମାଧ୍ୟମରେ ପ୍ରାର୍ଥୀ ଯେଉଁ ତାଲିକା ବୁଲୁଛି, ବିଭିନ୍ନ ଜାଗାରୁ କିଏ କେଉଁଠି ଛିଡ଼ା ହେଉଛି, ଏ ତାଲିକା ସଠିକ୍ ଆଉ ଅଫିସିଆଲ ତାଲିକା ନୁହଁ। ଏହା ଏକ ଫେକ୍ ତାଲିକା, କୌଣସି କୌଣସି ସୂତ୍ରରୁ ବୋଧେ କିଏ ତିଆରି କରିଛି ଆଉ ଏହା ବୁଲୁଛି। ତେଣୁ ଗଣମାଧ୍ୟମ ଜରିଆରେ, ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଯେଉଁ ବିଭିନ୍ନ ମିଡ଼ିଆରେ ଯେଉଁ ତାଲିକା ବୁଲୁଛି, ଏ ତାଲିକାକୁ ବିଶ୍ୱାସ ନ କରିବା ପାଇଁ, କାରଣ ଅଫିସିଆଲି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏଭଳି ତାଲିକା କାହାକୁ ଇସ୍ୟୁ କରାଯାଇ ନାହିଁ। ତେଣୁ କୌଣସି ଗଣମାଧ୍ୟମ ଯଦି ଦାବା କରୁଥାନ୍ତି ଯେ ଏ ତାଲିକା ହେଉଛି କଂଗ୍ରେସର, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ।
ଆସନ୍ତା ନିର୍ବାଚନ ଲାଗି କଂଗ୍ରେସରେ ପରିବାରବାଦକୁ ପ୍ରଶ୍ରୟ ଦିଆଯିବ ନାହିଁ। ଗୋଟିଏ ପରିବାରରୁ ଏକାଧିକକୁ ଟିକେଟ୍ ମିଳିବ ନାହିଁ। ଆଜି ଏହା ସ୍ପଷ୍ଟ କରିଛନ୍ତି ଓଡ଼ିଶା ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ। ତେବେ ବାପା ଚାହିଁଲେ ତାଙ୍କର ଟିକେଟ୍ ପୁଅକୁ ଦେଇପାରିବେ। ସେହିପରି ନିର୍ବାଚନରେ ମହିଳା ଓ ଯୁବ ପ୍ରାର୍ଥୀଙ୍କ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଜିତେନ୍ଦ୍ର ସିଂ।
हमने इस बात के ऊपर तय कर दिया है कि जो बेटे बेटियों को और जो परिवार के लोगों को जो 3-3 4-4 टिकट मांग लेते हैं एक ही परिवार के लोग, उनको हम टिकट नहीं देंगे।
नहीं, बाप के बदले अगर बेटा लेगा तो?
वो हम दे सकते हैं, because एक अगर अपनी कोई सीट दे रहा है, छोड़ रहा है, तो उनको हम दे सकते हैं। हमने ये तय किया है कि महिलाओं को, यूथ के लोगों को, नए लोगों को मैक्सिमम सीट्स दी जाएंगी। और आज ज़रूरी है कि उड़ीसा की जो जनता है, जो यूथ के लोग हैं, वो बहुत ज़्यादा उत्साह करते हैं और जो 50% यूथ है उनका रिप्रेजेंटेशन कांग्रेस पार्टी के अंदर होगा।